ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 21 ଫେବୃଆରୀ ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଓଡ଼ିଶାରେ ପୁଣି ଫେରିପାରେ ଲକଡାଉନ୍। ପୁଣି ଥରେ ରାଜ୍ୟରେ ଲାଗୁ ହୋଇପାରେ ଲକଡାଉନ୍। ରାଜ୍ୟରେ ବର୍ତ୍ତମାନ କୋଭିଡ କେସ୍ ସଂଖ୍ୟା କମୁଛି। ଏବେ ଲକଡାଉନ୍ ସମ୍ଭାବନା ନାହିଁ, କିନ୍ତୁ ଏହାକୁ ଏଡ଼ାଇ ହେବ ନାହିଁ। ଅନ୍ୟ ରାଜ୍ୟରେ ବଢ଼ୁଥିବା କରୋନା ମାମଲାକୁ ନେଇ ଗତକାଲି କିଛି ଏଭଳି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କୋଭିଡର ସାମ୍ପ୍ରତିକ ସ୍ଥିତିକୁ ନେଇ ଡିଏମ୍ଇଟି କହିଛନ୍ତି ଯେ ଲୋକେ ନିଜେ ସଚେତନ ରହିଲେ ଲକଡାଉନ୍ ଏଡ଼ାଇ ହେବ। ମହାରାଷ୍ଟ୍ର ଏବଂ କେରଳରେ ଆମେରିକା ଏବଂ ବ୍ରିଟେନ ଭଳି ସଂକ୍ରମଣ ନାହିଁ, କିନ୍ତୁ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ମହାରାଷ୍ଟ୍ର, କେରଳ ଏବଂ କର୍ଣ୍ଣାଟକରେ କଟକଣା ଜାରି ହୋଇଛି। ହେଲେ ଓଡ଼ିଶାରେ ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଯଦି ଆବଶ୍ୟକ ପଡ଼େ, ତେବେ ପୂର୍ବ ଭଳି କଟକଣାକୁ ଏଡ଼ାଇ ଦିଆଯାଇନପାରେ ବୋଲି ସେ କହିଛନ୍ତି। ନମ୍ବର 2, ଘରୋଇ ସ୍କୁଲରେ ମାଗଣାରେ ପଢ଼ିବେ ଗରିବ ପିଲା। ଏଣିକି ଘରୋଇ ସ୍କୁଲରେ ମାଗଣାରେ ପଢ଼ିବେ ଗରିବ ପିଲା। ଆର୍ଥିକ ସ୍ତରରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନେ ଘରୋଇ ସ୍କୁଲରେ ନାମ ଲେଖାଇ ପାରିବେ। ରାଜ୍ୟର ସବୁ ଘରୋଇ ସ୍କୁଲ ଏବେ ସଂରକ୍ଷଣ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ଏହି ସଂରକ୍ଷଣ ବ୍ୟବସ୍ଥା ଅନୁସାରେ ଘରୋଇ ସ୍କୁଲରେ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଅନଲାଇନରେ ଆବେଦନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତା 24 ତାରିଖରେ ଏହାର ଶୁଭାରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି, ଯାହାପରେ 25 ତାରିଖରେ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 3, ନିୟମିତ ହେବେ 2013-14 ଚୁକ୍ତିଭିତ୍ତିକ ଶିକ୍ଷକ। 2013-14ରେ ଶିକ୍ଷାବର୍ଷରୁ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯିବ। ଏ ସମ୍ପର୍କରେ ଗତବର୍ଷ ଡିସେମ୍ବର 9 ତାରିଖରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଥିଲା। ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ବରଗଡ଼, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, କେନ୍ଦୁଝର, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଏବଂ ସୋନପୁର ଜିଲ୍ଲାର ଶିକ୍ଷା ଅଧିକାରୀ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସବିଶେଷ ତଥ୍ୟ ନିର୍ଦ୍ଧାରିତ ଫର୍ମାଟରେ 25 ତାରିଖ ସୁଦ୍ଧା ପ୍ରଦାନ କରିବାକୁ କୁହାଯାଇଛି। ନମ୍ବର 4, ଆଜି ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏନେଇ ଗତକାଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ 11ଟି ଜିଲ୍ଲାକୁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଆଦି। ଆଜି ଏହି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ବୋଲ ମାନୁନି ତେଲ ଦର, ପୁଣି ଉପର ମୁହାଁ। ଲଗାମ ଛଡ଼ା ହୋଇଛି ତେଲ ଦର। ଦିନକୁ ଦିନ ଉପର ମୁହାଁ ହୋଇ ଚାଲିଛି ପ୍ରାଇସ୍ କଣ୍ଟା। ଦେଶରେ ଲଗାତାର 12 ଦିନ ହେବ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 39 ଏବଂ ଡିଜେଲ 37 ପଇସା ବୃଦ୍ଧି ଘଟିଛି। ଫଳରେ ବିଭିନ୍ନ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ସେଞ୍ଚୁରୀ ଟପି ସାରିଲାଣି। ଭୁବନେଶ୍ୱରରେ ପେଟ୍ରୋଲ ଦର ଗତକାଲି ତୁଳନାରେ 41 ପଇସା ବଢ଼ିଛି। ଫଳରେ ପେଟ୍ରୋଲ ଦର ଆଜି 90 ଟଙ୍କା 25 ପଇସା ରହିଛି। ସେପଟେ ମାଲକାନଗିରିରେ ପେଟ୍ରୋଲ ଦର 94 ଟଙ୍କା 88 ପଇସା ଥିବାବେଳେ ଡିଜେଲ ଦର 91 ଟଙ୍କା 61 ପଇସା ରହିଛି। ନମ୍ବର 6, ଏଣିକି ଡିଜି ଲକର ମାଧ୍ୟମରେ ଆବେଦନ କରିପାରିବେ ପାସପୋର୍ଟ। ଏଣିକି ପାସପୋର୍ଟ ପାଇଁ ଲୋକଙ୍କୁ ପାସପୋର୍ଟ ଅଫିସ ଯିବାକୁ ପଡ଼ିବ ନାହିଁ। ଯେକୌଣସି ସ୍ଥାନରେ ରହି ଆବେଦନ କରିପାରିବେ ପାସପୋର୍ଟ। ଏନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ଡିଜିଲକର ପ୍ଲାଟଫର୍ମର ପାସପୋର୍ଟ ସେବାକୁ ଯୋଡ଼ିଛନ୍ତି। ଦେଶର ଯେକୌଣସି ସ୍ଥାନରେ ରହି ଡିଜିଲକର ମାଧ୍ୟମରେ ପାସପୋର୍ଟ ଆବେଦନ କରିପାରିବେ। ଏଥିପାଇଁ ପ୍ରଥମେ ଡିଜିଲକରରେ ନିଜର ସମସ୍ତ ଡକ୍ୟୁମେଣ୍ଟ ଜମା କରିବାକୁ ପଡ଼ିବ। କେନ୍ଦ୍ର ସରକାର ଇ ପାସପୋର୍ଟ ସେବା ଆରମ୍ଭ କରିବା ଉପରେ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଦେଶରେ ପାସପୋର୍ଟ ସୁରକ୍ଷାକୁ ବୃଦ୍ଧି କରାଯାଇପାରିବ। ପାସପୋର୍ଟ ହଜିଯାଇଥିଲେ ପୁଣି ଥରେ ପାଇବା ପାଇଁ ଏହି ସେବା ସହାୟକ ହେବ। ନମ୍ବର 7, ସାମ୍ନାକୁ ଆସିଲା ମୋଟେରା ଷ୍ଟାଡିୟମର ଆଖି ଲାଗିଗଲା ଭଳି ଫଟୋ। ଗୁଜରାଟର ଅହମ୍ମଦାବାଦରେ ତିଆରି ହୋଇଥିବା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମର ଫଟୋ ସାମ୍ନାକୁ ଆସୁଛି। ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଆସନ୍ତା 24 ତାରିଖରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଥର ପାଇଁ ଦିବାରାତ୍ରି ଟେଷ୍ଟ ଆରମ୍ଭ ହେବ। ଏହା ପୂର୍ବରୁ ଉଭୟ ଦଳର ଖେଳାଳି ମୋଟେରାରେ ଅଭ୍ୟାସ ଆରମ୍ଭ କରିଛନ୍ତି। ଟିମ୍ ଇଣ୍ଡିଆର ଖେଳାଳିଙ୍କ ତୁଳନାରେ ଇଂଲିଶ ଟିମ୍ର ସଦସ୍ୟମାନେ ମୋଟେରା ଷ୍ଟାଡିୟମର ସୌନ୍ଦର୍ଯ୍ୟର ପ୍ରଶଂସା କରିଛନ୍ତି। ଷ୍ଟୁଆର୍ଟ ବ୍ରଡଙ୍କଠାରୁ ଆରମ୍ଭ କରି ବେନ୍ ଷ୍ଟୋକ୍ସ ଯାଏଁ ଟ୍ୱିଟ୍ କରି ମୋଟେରା ଷ୍ଟାଡିୟମର ଫଟୋ ସେୟାର କରିଛନ୍ତି। ଏହି ଷ୍ଟାଡିୟମରେ ଏକକାଳୀନ 1,10,000 ଲୋକ ବସି ମ୍ୟାଚ୍ ଦେଖିପାରିବେ। ନମ୍ବର 8, ଇଂଲଣ୍ଡ ଟି-20 ପାଇଁ ଭାରତୀୟ ଦଳ ଘୋଷଣା। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ମାର୍ଚ୍ଚ 12 ତାରିଖରୁ ଭ୍ରମଣକାରୀ ଇଂଲଣ୍ଡ ଏବଂ ଘରୋଇ ଭାରତ ମଧ୍ୟରେ ଆରମ୍ଭ ହେବ ଟି-20 ଧମାକା। ପ୍ରଥମ ଥର ପାଇଁ ଦଳରେ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶାନଙ୍କୁ ସୁଯୋଗ ମିଳିଛି। ଏହାବାଦ ସ୍ପିନର ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭାରତୀୟ ଦଳ ହେଉଛି ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା ଉପ ଅଧିନାୟକ, କେଏଲ୍ ରାହୁଲ, ଶିଖର ଧାୱନ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଇଶାନ କିଶାନ, ୟୁଜବେନ୍ଦ୍ର ଚହଲ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରାହୁଲ ତେୱାଟିଆ, ଟି ନଟରାଜନ, ଭୁବନେଶ୍ୱର କୁମାର, ଦୀପକ ଚହର, ନବଦୀପ ସାଇନି ଏବଂ ଶାର୍ଦୁଲ ଠାକୁର। ନମ୍ବର 9, କଂଗ୍ରେସ ଦଳକୁ ଘାରିଛି ପାଣ୍ଠି ଚିନ୍ତା।
ନିଜ ଜାହାଜ ନିଜେ ବଞ୍ଚାଇବାକୁ ରାଜ୍ୟ ସଂଗଠନକୁ କହିଲା କଂଗ୍ରେସ। ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରିବା ଆରମ୍ଭ କରିଛି। 2014ରେ କ୍ଷମତାରୁ ହଟିବା ପରେ କଂଗ୍ରେସକୁ ଡୋନେସନ ମିଳିବାରେ ସମସ୍ୟା ସୃଷ୍ଟି ହେବାରେ ଲାଗିଛି। ଏଥିପାଇଁ ଦଳର ଶୀର୍ଷସ୍ତରୀୟ ନେତାମାନେ ରାଜ୍ୟସ୍ତରୀୟ ନେତାଙ୍କୁ ଏହି ସମସ୍ୟା ଉପରେ ଫୋକସ୍ କରିବାକୁ କହିଥିବାର ଜଣାପଡ଼ିଛି। ନିକଟରେ କଂଗ୍ରେସର ଏଏସ୍ଆଇ ବୈଠକ ହୋଇଥିଲା। ଏହି ସମୟରେ କିଛି ନିର୍ଦ୍ଦିଷ୍ଟ ରାଜ୍ୟର ନେତାଙ୍କ ସହିତ ଦଳର ହାଇକମାଣ୍ଡ ଆର୍ଥିକ ସଙ୍କଟ ସମ୍ପର୍କରେ କଥା ହୋଇଛନ୍ତି। ବିଶେଷ କରି ମହାରାଷ୍ଟ୍ର, ପଞ୍ଜାବ ଏବଂ ଝାଡ଼ଖଣ୍ଡର କଂଗ୍ରେସ ନେତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ନମ୍ବର 10, ତୈଳ ଦର ବୃଦ୍ଧି ନେଇ ମୁହଁ ଖୋଲିଲେ ଅର୍ଥମନ୍ତ୍ରୀ। ଅସ୍ୱାଭାବିକ ଭାବରେ ବୃଦ୍ଧି ପାଉଥିବା ପେଟ୍ରୋଲ ଏବଂ ଡିଜେଲ ଏବଂ ଗ୍ୟାସର ଦର ବୃଦ୍ଧିକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏଭଳି ଭାବରେ ତୈଳ ବୃଦ୍ଧି ହେବା ଦେଶ ପାଇଁ ଏକ ଚିନ୍ତାଜନକ ବିଷୟ। ଏହି ସମସ୍ୟାର ସମାଧାନ ପାଇଁ କେବଳ ଦର ହ୍ରାସ ହିଁ ଏକମାତ୍ର ବିକଳ୍ପ। ଉପଭୋକ୍ତା ସ୍ତରରେ ଦର ହ୍ରାସ ବ୍ୟତୀତ ଅନ୍ୟ କିଛି ଲୋକଙ୍କୁ ସନ୍ତୁଷ୍ଟ କରାଇ ପାରିବ ନାହିଁ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ କିଭଳି ଖୁଚୁରା ଉପଭୋକ୍ତାଙ୍କୁ କମ୍ ଦାମରେ ତେଲ ଯୋଗାଇ ଦେଇହେବ, ସେ ଦିଗରେ ଆଲୋଚନା କରିବା ଜରୁରୀ ବୋଲି ସେ ମତ ଦେଇଛନ୍ତି। ନମ୍ବର 11, ପ୍ୟାଙ୍ଗଙ୍ଗ ଅଞ୍ଚଳ ଖାଲି କଲା ଚୀନ। ପୂର୍ବ ଲଦାଖ ଅଞ୍ଚଳରେ ଭାରତ ଏବଂ ଚୀନ ମଧ୍ୟରେ ଦେଖାଦେଇଥିବା ମୁହାଁମୁହିଁ ପରିସ୍ଥିତିରୁ ଖୋଲିବ କି ରାସ୍ତା? ଏନେଇ ଆଜି ଉଭୟ ଦେଶ ମଧ୍ୟରେ ଦଶମ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଏଲ୍ଏସିର ଚୀନ ପଟେ ଥିବା ମୋଲଡୋରେ ଏହି ଆଲୋଚନା ହେବ। 9 ମାସରୁ ଅଧିକ ସମୟ ଧରି ପୂର୍ବ ଲଦାଖରେ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ପରେ ପ୍ରଥମ ଥର ପାଇଁ ଉଭୟ ଉକ୍ତ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିଛନ୍ତି। ପ୍ୟାଙ୍ଗଙ୍ଗର ଉତ୍ତର ଏବଂ ଦକ୍ଷିଣ ଅଞ୍ଚଳରୁ ପର୍ଯ୍ୟାୟକ୍ରମେ ସୈନ୍ୟ ପ୍ରତ୍ୟାହାର ହେଉଥିବାରୁ ଆଜିର ବୈଠକ ଅନେକ ଗୁରୁତ୍ୱ ରଖୁଛି। ନମ୍ବର 12, ଜୁନ୍ 4ରେ ପରଦାକୁ ଆସିବ କପିଳ ଦେବଙ୍କ ବାୟୋପିକ୍ 83। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ କପିଳ ଦେବଙ୍କ ବାୟୋପିକ୍ ସିନେମା 83 ଜୁନ୍ 4ରେ ପରଦାକୁ ଆସିବ। ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଆଦି ଭାଷାରେ ଏହା ରିଲିଜ୍ ହେବ। ଏନେଇ ସିନେମାର ମୁଖ୍ୟ ଚରିତ୍ର ରଣବୀର ସିଂ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଛନ୍ତି। ଆର ବର୍ଷ ଏପ୍ରିଲ 10ରେ ଏହି ଫିଲ୍ମଟି ରିଲିଜ୍ ହେବାର ଥିଲା, କିନ୍ତୁ କରୋନା ମହାମାରୀ ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବେଳେ ଦେଶରେ ସିନେମା ହଲ୍ ମଧ୍ୟ ଖୋଲିଗଲାଣି। ତେଣୁ ଆସନ୍ତା ଜୁନ୍ 4 ତାରିଖରେ 83କୁ ରିଲିଜ୍ କରାଇବାକୁ ନିର୍ମାତା ଯୋଜନା ରଖିଛନ୍ତି। ନମ୍ବର 13, ହ୍ୱାଟ୍ସଆପ୍ର ଛୁଟି କରିବ ସ୍ୱଦେଶୀ ଆପ୍ ସନ୍ଦେଶ। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍କୁ ଟକ୍କର ଦେବ ସନ୍ଦେଶ। କେନ୍ଦ୍ର ସରକାର ଏହି ସ୍ୱଦେଶୀ ଆପ୍କୁ ଲଞ୍ଚ କରିଛନ୍ତି। ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଦ୍ୱାରା ବିକଶିତ ଏହି ଆପ୍କୁ ଆପଲ୍ ପ୍ଲେ ଷ୍ଟୋର, ଜିଆଇଏମ୍ଏସ୍ ପୋର୍ଟାଲରୁ ଡାଉନଲୋଡ୍ କରିହେବ। ହ୍ୱାଟ୍ସଆପ୍ ଭଳି ଏହି ଆପ୍ରେ ମଧ୍ୟ ଜଣେ ୟୁଜର୍ସ ଅଡ଼ିଓ, ଭିଡ଼ିଓ କଲ୍ କରିପାରିବା ସହିତ ମଲ୍ଟିମିଡ଼ିଆ ଏବଂ ଫାଇଲ୍ ସେୟାର କରିପାରିବେ। ଅର୍ଥାତ୍ ଜଣେ ୟୁଜର୍ସ ହ୍ୱାଟ୍ସଆପ୍ରେ ଯାହା ସବୁ ସୁବିଧା ପାଇପାରୁଛନ୍ତି, ସେହି ସୁବିଧା ଏହି ଆପ୍ରେ ବି ପାଇପାରିବେ। ନମ୍ବର 14, ଗର୍ଜିଲା ଇଶାନ କିଷାନଙ୍କ ବ୍ୟାଟ୍, ମାରିଲେ 11 ଛକା, 19 ଚୌକା। ଗତକାଲି ବିଜୟ ହଜାରେ ଟ୍ରଫିରେ ଇଶାନ କିଷାନଙ୍କ ଜଲବା ଦେଖିବାକୁ ମିଳିଛି। ପ୍ରଥମ ଦିନରେ ଝାଡ଼ଖଣ୍ଡ ଅଧିନାୟକ ତଥା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଏହି 22 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ମଧ୍ୟପ୍ରଦେଶ ବିପକ୍ଷରେ ମାତ୍ର 94 ବଲ୍ରୁ 173 ରନ୍ର ଧୁଆନ୍ଧାର ଇନିଂସ ଖେଳିଛନ୍ତି। କିଶନ ନିଜର ପାଳିରେ 19 ଚୌକା, 11 ଛକା ମାରିଛନ୍ତି। ଏ ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 184 ରହିଛି। କେବଳ ବାଉଣ୍ଡରୀରୁ ସେ 142 ରନ୍ କରିଛନ୍ତି। ଆଉ ତାଙ୍କର ଏହି ଇନିଂସ ମଧ୍ୟପ୍ରଦେଶକୁ ମହଙ୍ଗା ପଡ଼ିଛି। ନମ୍ବର 15, ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଲା ଏୟାର ଇଣ୍ଡିଆ ବିମାନ। ଗୋଟିଏ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏୟାର ଇଣ୍ଡିଆର ଏକ୍ସପ୍ରେସ୍ ବିମାନ। ପ୍ରଥମେ ବିମାନଟିର ଯୋଗାଯୋଗ କଣ୍ଟ୍ରୋଲ ରୁମ୍ ସହିତ ବିଚ୍ଛିନ୍ନ ହୋଇଥିଲା। ଏହାପରେ ରନୱେରେ ଲ୍ୟାଣ୍ଡିଂ କରିବା ବେଳେ ବିମାନ ଗୋଟିଏ ବିଦ୍ୟୁତ ଖୁଣ୍ଟ ସହିତ ପିଟି ହୋଇଯାଇଥିଲା। ଏ ଘଟଣା ବେଳେ ବିମାନରେ ମୋଟ 64 ଜଣ ଯାତ୍ରୀ ଥିଲେ। ଆନ୍ଧ୍ରପ୍ରଦେଶର ଗନ୍ନାଭରମ ସ୍ଥିତ ବିଜୟୱାଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅପରାହ୍ନ 4ଟା 50ରେ ଏହି ଘଟଣାଟି ଘଟିଛି। ତେବେ ଏତେ ବଡ଼ ଘଟଣା ଘଟିଥିଲେ ହେଁ ବିମାନରେ ଥିବା 64 ଜଣ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ବ୍ୟାଙ୍କ ଲକର ନିୟମରେ ଅସନ୍ତୋଷ ପ୍ରକାଶ କରି 6 ମାସ ଭିତରେ ନୂଆ ନିୟମ ପ୍ରସ୍ତୁତ କରିବାକୁ ଆରବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ କହିଛନ୍ତି, ବ୍ୟାଙ୍କ ଉପରେ ଭରସା କରି ଲୋକ ଟଙ୍କା ଆଣୁଛନ୍ତି, ଲକରରେ ଗହଣା ରଖୁଛନ୍ତି। ବ୍ୟାଙ୍କଗୁଡ଼ିକର ଏକ ଭୁଲ ଧାରଣା ଅଛି ଯେ ଲକରରେ ଗ୍ରାହକ କ'ଣ ରଖୁଛନ୍ତି ସେମାନେ ଜାଣୁନାହାନ୍ତି। ତେଣୁ ଏହାର ସୁରକ୍ଷାର ଦାୟିତ୍ୱ ସେମାନଙ୍କର ନୁହେଁ। ଏହାକୁ ନେଇ ବାରମ୍ବାର ଗ୍ରାହକ ଏବଂ ବ୍ୟାଙ୍କ ମଧ୍ୟରେ ମାମଲା ହେଉଛି। ତେଣୁ ଆଗକୁ ଏମିତି ଚାଲିବାକୁ ଦିଆଯିବ ନାହିଁ ବୋଲି କୋର୍ଟ କହିଛନ୍ତି। ଲକରରେ ଲୋକେ କ'ଣ ରଖୁଛନ୍ତି ତାହା ଜାଣୁନାହିଁ କହି ବ୍ୟାଙ୍କ କର୍ତ୍ତୃପକ୍ଷ ନିଜ ଦାୟିତ୍ୱରୁ ଆଉ ଖସି ପାରିବେ ନାହିଁ। ବର୍ତ୍ତମାନ ଲକର ନିୟମ ଯଥେଷ୍ଟ ନୁହେଁ, ତେଣୁ 6 ମାସରେ ରିଜର୍ଭ ବ୍ୟାଙ୍କ ନୂଆ ନିୟମ ପ୍ରସ୍ତୁତ କରୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦେଖିବା ଶେଷ ଖବର। ନିଶାମୁକ୍ତ ହେବ ଉଚ୍ଚ ଶିକ୍ଷାନୁଷ୍ଠାନ। ଉଚ୍ଚ ଶିକ୍ଷାନୁଷ୍ଠାନ ଯଥା ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ କ୍ୟାମ୍ପସ ନିଶାମୁକ୍ତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ଖୁବ୍ ଶୀଘ୍ର ଗାଇଡଲାଇନ୍ ମଧ୍ୟ ଆସିବ। ଜାତୀୟ ସେବା ଯୋଜନା ସମୀକ୍ଷା କରିବା ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କ୍ୟାମ୍ପସରୁ ଡ୍ରଗ୍ସ ସଚେତନତା ଆରମ୍ଭ କରିବାକୁ କିଛି ଦିନ ତଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ହୋଇଥିଲା। ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ଅଧିକ ନିଶାସକ୍ତ ହେଉଛନ୍ତି। ତାହାକୁ ରୋକିବା ଲାଗି କ୍ୟାମ୍ପସରେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।